କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ମୋଡ଼। ଟିକେଟ୍ ବଣ୍ଟନକୁ କେନ୍ଦ୍ରାପଡ଼ା ରାଜନୀତିରେ ଲାଗି ରହିଥିଲା ଯେଉଁ ଅସନ୍ତୋଷ, ତାହା ଏବେ ଥମିଛି। କେନ୍ଦ୍ରାପଡ଼ାର ବିଜେଡି ବିଧାୟକ ଟିକେଟ୍ ପାଇଁ ଇଚ୍ଛୁକ ଥିବା ସିପ୍ରା ମଲ୍ଲିକ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଗତକାଲି ଶଶିଭୂଷଣ ବେହେରା ନାମାଙ୍କନ ଭରିଥିବା ବେଳେ ଠିକ୍ ସେହି ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ତେବେ ଆଜି ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ସହିତ ଶଶିଭୂଷଣ ବେହେରାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ସିପ୍ରାଙ୍କ ସହିତ କିଶୋର ତରାଇ ବି ସମର୍ଥନ କରିବେ ବୋଲି କହିଛନ୍ତି। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛୁ, ସେ ଯାହା ନିଷ୍ପତ୍ତି ନେବେ ତାକୁ ସମ୍ମାନ ଜଣାଇବେ ବୋଲି ସିପ୍ରା କହିଛନ୍ତି। ନିର୍ବାଚନ ଶଶିଭୂଷଣ ଲଢ଼ିଲେ ମଧ୍ୟ ତାଙ୍କ ସହିତ ମିଶି ସେ ନିର୍ବାଚନ ଲଢ଼ିବେ। ବିଧାୟକ ନହେଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ସିପ୍ରା ମଲ୍ଲିକ। ବହୁ ବିଳମ୍ବରେ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଶେଷ ସମୟରେ କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। 2009ରୁ ବିଜେଡି ଟିକେଟ୍ରେ ସିପ୍ରା ମଲ୍ଲିକ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ 2014ରେ କିଶୋର ତରାଇ ବିଧାୟକ ହୋଇଥିଲେ।
ଯଦିଓ ମୁଁ ଇଚ୍ଛୁକ ଥିଲି ସେଠୁ ଲଢ଼ିବା ପାଇଁ ଏବଂ ଜନସମର୍ଥନ ମଧ୍ୟ ମୋ ସହିତ ଥିଲା, କିନ୍ତୁ ଆମର ଦଳର ସୁପ୍ରିମୋ, ଆମର ସଭାପତି ସେ ଯାହା ସ୍ଥିର କଲେ ତାକୁ ଆମେ ଶିରୋଧାର୍ଯ୍ୟ କରିବୁ ବୋଲି ମୁଁ ସବୁ ଯେତେବେଳେ ଯେଉଁ ବାଇଟ୍ ଦେଇଛି, ସେ ବାଇଟ୍ରେ ମଧ୍ୟ ସେୟା କହିଛି। ତେଣୁ ସେଇ କଥାକୁ ମୁଁ ସମ୍ମାନ ଦେଇକି ତାଙ୍କର ନିର୍ଦ୍ଦେଶକୁ ମାନୁଛି ଏବଂ ମୁଁ ଯେଉଁ ନୋମିନେସନ୍ କରିଥିଲି, ମୁଁ ତାକୁ ଯିବି, ବର୍ତ୍ତମାନ ୱିଡ୍ର କରିବା ପାଇଁ ଯିବି ଏବଂ ୱିଡ୍ର କରିକି ଆସିବି। ଯେ ନିର୍ବାଚନ ଶଶି ଭାଇ ଲଢ଼ିଲେ ମଧ୍ୟ ଇକ୍ୱାଲି ମୁଁ ମଧ୍ୟ ତାଙ୍କ ସହିତ ଲଢ଼ିବି ସେଠି ନିର୍ବାଚନ। ସେ ବିଧାୟକ ରହିବେ ସତ, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ ପାଇଁ, ମୋ ଅଞ୍ଚଳର ଅଧିବାସୀମାନଙ୍କର ସମସ୍ୟାର ସମାଧାନ ପାଇଁ ସବୁବେଳେ ମୁଁ ସେଠି ବିଧାୟକ ନହେଲେ ମଧ୍ୟ ଯେଉଁ ଦାୟିତ୍ୱ ଗୋଟେ ବିଧାୟକର ରହିବ, ସେ ଦାୟିତ୍ୱ ନେଇକରି ମୁଁ ସେଠି କାମ କରିବି।
2009ରେ ଟିକଟ ଆମକୁ ଦେଲେ ନାହିଁ, ଆମେ ମଧ୍ୟ ଦଳରେ ଥିଲୁ ଏବଂ ଆଜି ମଧ୍ୟ 2019ରେ ଟିକଟ ମଧ୍ୟ କଟିଛି, ଆମେ ମଧ୍ୟ ଦଳରେ ଅଛୁ। ଆମର ଯିଏ ବଡ଼ ଭାଇ, ଅତି ଆପଣାର ପୂର୍ବତନ ଅର୍ଥମନ୍ତ୍ରୀ ବଡ଼ ଭାଇ ଶଶି ଭାଇ, ଶଶିଭୂଷଣ ବେହେରା ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଆମ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ, ଯେଉଁଠିକି କେନ୍ଦ୍ରାପଡ଼ା କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ରାଜନୀତିର ପେଣ୍ଠସ୍ଥଳ, ସେ ଜାଗାକୁ ଆମର ବଡ଼ ଭାଇଙ୍କୁ ପଠେଇଛନ୍ତି। ଆମେ ସମସ୍ତେ ମିଳିମିଶିକିନି, ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟିକା ଅଛନ୍ତି, ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଆମେ ସମସ୍ତେ ମିଳିମିଶିକିନି ସେଠି ବିଧାୟକଙ୍କୁ ନିର୍ବାଚିତ କରିବା ସହିତ ଆମର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ବହୁ ଭୋଟ ବ୍ୟବଧାନରେ ଆମେ ସେଠୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ତାଙ୍କୁ ମଧ୍ୟ ଜିତେଇକିନି ଆଣିବୁ।
କେନ୍ଦ୍ରାପଡ଼ା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ଭାବାବେଗ ସହିତ ପ୍ରବାଦ ପୁରୁଷ ବିଜୁବାବୁ ଯୋଡ଼ା ଏବଂ ନବୀନ ବାବୁଙ୍କ କାର୍ଯ୍ୟଧାରା ଯୋଡ଼ା ଏବଂ ସେଥିପ୍ରତି ଶ୍ରୀଯୁକ୍ତ କିଶୋର ତରାଇ ଏବଂ ସିପ୍ରା ମଲ୍ଲିକ ଭଉଣୀ ଦୁହିଁଙ୍କୁ ସାନ ଭାଇ ଭଉଣୀ ଭଳି ମୁଁ ଶ୍ରଦ୍ଧା କରେ। ସେମାନଙ୍କର ମୋର ବ୍ୟକ୍ତି ପ୍ରତି ବ୍ୟକ୍ତିଗତ ସମ୍ମାନ ରହିଛି। ସେଠି ଆଉ ଯେଉଁମାନେ ଅଛନ୍ତି ସଂଗଠକ ଭାବରେ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯିଏ ପ୍ରାର୍ଥୀ ହେଇଛନ୍ତି, ଅନୁଭବ, ଏ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଆବେଗ ଅଛି ତାକୁ ଆଗକୁ ନେବାରେ ଆମେ ସମସ୍ତେ ମିଳିତ ଭାବରେ କାମ କରିବୁ, ଏଇ ଯେଉଁ ଜନତା ଦଳର ବିଜୟ ପାଇଁ।